ମୋ ନାଁ ଦୀପା ବାରିକ, ମୁଇଁ ଟେମରି ଗାଁର। ତ ଆମର ଗାଁର ଭାଇମାନେ ଆରୁ ଆମର ପାଇକମାଲ ଅଞ୍ଚଳର କେତେ ଜଣ ଦାଦନ ତେଲେଙ୍ଗାନାକେ କାମ କରି ଯାଇଥିଲେ। ସେନ ନିର୍ଯାତିତ ହେଉଥିବାର ଖବର ମୋତେ ଫୋନ୍ ମାଧ୍ୟମରେ ଜଣେଇଥିଲେ। ସେ ଆମର ଗାଁର ଯେନ୍ ବାବୁ ନରେନ ବୋଲସନ୍, ସେ ତାଙ୍କର ମା ଆସିଥିଲେ ମନକେ, ଆମର ବାବୁକେ ଟିକେ ଉଦ୍ଧାର କର ବୋଲିକରି। ତାରପରେ ମୁଇଁ ସେନ ତାଙ୍କର ବାବୁକେ ଯୋଗାଯୋଗ କଲି, ଫୋନ୍ କଲି ଆଉ ତେଲେଙ୍ଗାନା ପୋଲିସକେ କଣ୍ଟାକ୍ଟ କଲି। ମୁଇଁ ସେନ ପ୍ରଥମେ ତ ମୁଇଁ ଟ୍ୱିଟ୍ କରିଥିଲି, ସେନ ତେଲେଙ୍ଗାନା ପୋଲିସ ମୋତେ ବହୁତ ସହଯୋଗ କଲେ। ତାପରେ ରାମଗୁଣ୍ଡମ ପୋଲିସକୁ ମୁଇଁ କଣ୍ଟାକ୍ଟ କଲି। ସେମାନେ ପେଦାପଲ୍ଲୀ ଯେନ୍ଟା ମାନେ ଲୋକାଲ୍ ପୋଲିସ ଷ୍ଟେସନ୍, ସେମାନେ ଫୋନ୍ରେ ଯୋଗାଯୋଗରେ କଥା ହେଇକରି ଆମେ ତାଙ୍କୁ ରେସ୍କ୍ୟୁ କରବାର ପର୍ଯ୍ୟାୟଟା ଷ୍ଟାର୍ଟ କରିଦେଇଥିଲୁ। ତ ସେନ ମାଲିକ ଯେତେବେଲେ ଜାଣିଲେ ଯେ ମାନେ ଏଇଟା ପୋଲିସ ତ କଥା ଗଲାନ ବୋଲିକରି, ସେତେବେଲେ ରାତିରେ ଏଇଟା 10 ବଜେ ଆଡ଼େ ମାନେ ଆମର ଏ ଗାଁର ଯେନ୍ ନାରାୟଣ ଅଛନ୍, ତାକୁ ବହୁତ ମାଡ଼ ଦେଲେ, ମାନେ ଛଡ଼ରେ ବାଡ଼ିରେ ବହୁତ ପିଟିଲେ। ସେ ପୋଲିସ ଯିବାର ଆଗରୁ ତାଙ୍କୁ ବହୁତ ମାଡ଼ ହେଲା। ତାରପରେ ପୋଲିସ ଯିବାର ଆଗରୁ ବହୁତ ମାଡ଼ ହେଲା କି ମୁଇଁ ପୋଲିସକେ ଫେର୍ ଫୋନ୍ କଲି, ବହୁତ ପିଟା ମରା କରୁଛନ୍, ଯେଉଁ ଆଜ୍ଞା ଟିକେ ଉଦ୍ଧାର କରୁନ୍ ବୋଲି କହିଲେ। ତ ପୋଲିସ ଗଲେ ଦୁଇଟା ବୋଲେରୋ ନେଇକରି। ତାପରେ ଆମର ଗାଁର ଆଉ ଅନ୍ୟାନ୍ୟ ଗାଁର 23 ଜଣ ଥିଲେ, ସେମାନକେ ଉଦ୍ଧାର କଲେ ଆଉ ପେଦାପଲ୍ଲୀ ରେଲୱେ ଷ୍ଟେସନ୍ ସେମାନେ ରଖିଲେ। ତ ସେ ମାଲିକ ସେମାନକେ ପିଛା କଲେ ବହୁତ, ମାନେ ପିଟବାର୍ ଲାଗି, ତାଙ୍କୁ ଅଟକାବାର୍ ଲାଗି। ତ ସେ ଜାଗାରେ ଫେର୍ ପୋଲିସକୁ ମୁଁ ଫୋନ୍ କଲି, ତ ସାର୍ ସେମାନକେ ବହୁତ ଦୌଡ଼ଉଛନ୍, ସେମାନକେ ଉଦ୍ଧାର କରୁନ୍ ଯାଇକରି ବୋଇଲେ ସକାଳୁ। ତାରପରେ ପୋଲିସ ଫେର୍ ଗଲେ ଆଉ ରେଲୱେ ଷ୍ଟେସନ୍ ତାଙ୍କ ଟିକେଟ୍ କାଟିକରି ସେମାନକେ ଉଦ୍ଧାର କଲେ ଆରୁ ଫାଷ୍ଟ ବିଶାଖାପାଟନମକେ ରେଲରେ ପଠାଲେ। ତାପରେ ବିଶାଖାପାଟନମରୁ ଆମର ଓଡ଼ିଶାକେ ସେମାନେ ଟ୍ରେନ୍ ଯୋଗେ ଆସିଛନ୍। ବର୍ତ୍ତମାନ ସେ ତାଙ୍କର ଦେହ ଭଲ୍ ନାଇଁନ, ବହୁତ ମାଡ଼ ହେଇଛେ, ମାନେ କାଣା ଇଞ୍ଜେକ୍ସନ୍ଟେ ବି ଦିଆହେଇଛେ ବୋଲି କହୁଛନ୍। ତ ଆମେ ଏଇଟା ଟ୍ରିଟମେଣ୍ଟ କର୍ମାଲି ହସ୍ପିଟାଲକେ ଆସିଛୁ।
ମୁଇଁ ଟେମରିରେ, ମୋର୍ ନାଁ ନିରନ ବାଗ। ମୁଇଁ ତେଲେଙ୍ଗାନାକେ କାମ କରି ଯାଇଥିନି 2 ମାସ ଆଗରୁ। ସେନ ବହୁତ କଷ୍ଟ ପଡ଼ା କାମ ଦଉଥିଲେ, ଖାଇବାର୍ ପିଇବାର୍ ବି ଟାଇମ୍ ନି ଥାଇ, ପୁରା ମାନେ 5 ମିନିଟ୍ ବି ରେଷ୍ଟ ନିନ, ପଇସା ପତର ବି ନି ଦଉତେ ଭଲ୍ କରି। ଆରୁ ଆଙ୍କୁ ଯେତେବେଲେ ଆମେ ଟେମରି ଗାଁର ଦିଦିକେ କହେନୁ, ସେ ଦିଦି ନାଁ ମନେ ନାଇଁ, ଦୀପା ଦିଦିକେ, ଦୀପା ବାରିକକେ, ସେମାନେ ଆଙ୍କୁ ସେନୁ ଆଣିଲେ ତେଲେଙ୍ଗାନା ପୁଲିସକେ। ପୁଲିସ ଯିବାର ଆଗରୁ ଆଙ୍କୁ ବହୁତ ମାଡ଼ ଦେଇଛନ୍। ଏଇଟା ମାଡ଼ ବି ଦେଖ, ଏଇଟା ଆଙ୍କୁ ଏଇଟା ଏଇ ନୀଲାଥର ପ୍ରତାପ ନେଇଥିଲେ।
ପ୍ରତାପ ନେଇଥିଲେ?
ହଁ ଆଜ୍ଞା।
କେତେ ଦିନ କାମ କଲ ହେନ?
2 ମାସ 10-12 ଦିନ ହେଇଯିବା, 2 ମାସ 10-12 ଦିନ ହେଇଯିବା କାମ କରି କରି।
ପଇସା ପାଇଲ?
ପଇସା ନି ପାଇ। ହେନ ଦେମୁ କହିଲେ ଆରୁ ପଇସା ମାଗନୁ ଯେ ଇନୁ ଯେତେବେଲେ କହେନୁ ପଇସା ଦିଅ ଯିମୁ କହେନୁ ଯେ ହେନକେ ଚାଲ, ହେନୁ ହେଇକରି ଆକାଉଣ୍ଟରେ ଟ୍ରାନ୍ସଫର୍ କରିଦେମା କହିଲେ, ଆରୁ ପଇସା ନି ଟ୍ରାନ୍ସଫର୍ ବି ନି କରି କି କିଛି ନି କରି ଆଉ।
ମୋର୍ ନାଁ ଦାଣ୍ଡ ବାଗ। ମୋର୍ ପୁଅକେ ଗୁର୍ଦୁ ମାଡ଼ ପିଟା କରିକରି ଖାନା ପିନା କିଛି ନେଇ କାଁ ସଜା ଦେଇ ଦେଇଛନ୍। ମୋର୍ ପୁଅ ବାଞ୍ଚିବା କେନ୍ ଆଶା ନାଇଁ। କିଛି କିଛି ଆପଣମାନେ ସାହାଯ୍ୟ।